ଶ୍ରୀଜଗନ୍ନାଥ ଏବଂ ଶ୍ରୀମନ୍ଦିରକୁ ନେଇ ରୁଦ୍ଧିମନ୍ତ ପୁରୀର ସାହିଯାତ ପରମ୍ପରା। ରାମଲୀଳାର ଅଂଶବିଶେଷ ହେଉଛି ସାହିଯାତ। ଶନିବାର ଶ୍ରୀରାମ ଏବଂ ରାବଣ ସେନା ଭିତରେ ଘମାଘୋଟ ଲଢ଼େଇ ହୋଇଥିବା ବେଳେ ବାଲିସାହି ହରଚଣ୍ଡୀ ସାହି ପାଲଟିଥିଲା ରଣକ୍ଷେତ୍ର। ଶେଷରେ ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୋଇଥିଲା ରାବଣ ବଧ ନୀତି।
ସାଂସ୍କୃତିକ ମହାକୁମ୍ଭ ତଥା ଶ୍ରୀକ୍ଷେତ୍ର ସଂସ୍କୃତି ଏବଂ ପାରମ୍ପରିକ ସମରକଳାର ପ୍ରତୀକ ସାହିଯାତ। ମହାପ୍ରଭୁ ଶ୍ରୀରାମ ଲୀଳାର ମହତ୍ତ୍ୱପୂର୍ଣ୍ଣ ଅଂଶ ହେଉଛି ସାହିଯାତ। ଶୁକ୍ରବାର ସେତୁବନ୍ଧ ପ୍ରସ୍ତାବ ନୀତି ସମ୍ପନ୍ନ ହେବା ପରେ ବାଲିସାହି ପକ୍ଷରୁ ଶନିବାର ଅନୁଷ୍ଠିତ ହୋଇଛି ରାବଣ ବଧ ନୀତି। ହିଞ୍ଜଳ ଜାଗା ପକ୍ଷରୁ ବଳଭଦ୍ର ମହାସୁଆର ସକାଳେ ରାବଣ ବନ୍ଧାଇ ସାହି ଭ୍ରମଣ କରି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣିଥିଲେ। ରାତିରେ ମନମୋହନ ମହାସୁଆର ରାବଣ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ରାବଣଙ୍କ ସହ ରାକ୍ଷସ ସେନା ହରଚଣ୍ଡୀ ସାହି ଭ୍ରମଣ ପରେ ଗୌଡ଼ବାଡ଼ ସାହି ଯମେଶ୍ୱରଙ୍କ ମନ୍ଦିରରେ ଥିବା ନିକୁମ୍ବିଲା ବଟମୂଳେ ରାବଣ ଯଜ୍ଞ କରିଥିଲେ। ସେପଟେ ଶ୍ରୀରାମ ଲକ୍ଷ୍ମଣ ପଟୁଆରରେ ଯାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହୋଇଥିଲେ। ସେଠାରେ ରାବଣ ସହ ଯୁଦ୍ଧ କରି ଲଙ୍କାପତିଙ୍କ ବଧ କରିଥିଲେ ଶ୍ରୀରାମ।
ଆମର ପିଲାବେଳୁ ଟିକେ ସଉକ ଅଛି ବନ୍ଧିବାକୁ, ବନ୍ଧିଲୁ। ଉପବାସ 2 ଦିନ ରହିଲୁ। ଆଗୁଆ 3-4 ମାସ ପରିଶ୍ରମ, ଏକ୍ସରସାଇଜ ଏଇସବୁ କରୁଥିଲୁ।
ସାହିଯାତ ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ ବୈଶାଖ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ରାବଣ ବଧ ଅବସରରେ ବାଲି ସାହିର ବିଭିନ୍ନ ଜାଗା ଏବଂ ଅନୁଷ୍ଠାନ ପକ୍ଷରୁ ନାଗା ମେଢ଼, ନବଶିରା, ସପ୍ତଶିରା ସାଙ୍ଗକୁ ଭେଣ୍ଡିଆମାନେ ତଲୱାର ବାଡ଼ି ଖେଳ ସହ ପାରମ୍ପରିକ ଖେଳ ପ୍ରଦର୍ଶନ କରିଥିଲେ।
ଯାହା ମନ୍ଦିରରେ ସେବା ପୂଜା ଚାଲିଛି, ଏସବୁ ପରମ୍ପରା ପ୍ରତି ସାହି, ସାତ ସାହି 42 ମନ୍ଦିରରେ ଏ ପରମ୍ପରା ହୁଏ। ରାବଣ, ନାଗା ମେଢ଼ ହର ପ୍ରକାର ବାହାରେ, ଆଉ ଇଏ ଛୋଟ ପିଲାଠୁ ଧରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ। ଆଜି ଗୋଟେ ଦିନ ଆମ ସାହି ସାରା ଲୋକମୟ ଜନମୟ ଭର୍ତ୍ତି ହେଇଛନ୍ତି ଆଜି ସାହିଯାତ ଦେଖିବେ ବୋଲି। ବାଲେଶ୍ୱର ରାବଣ ମେଢ଼, ନାଗା ପ୍ରଭୃତି ଅନେକ ପ୍ରକାର ଆସୁଛନ୍ତି। ସମସ୍ତେ ଉପଭୋଗ କରିବେ, ଦେଖିବେ, ଆନନ୍ଦ ପାଇବେ।
ଇଏ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସାଙ୍ଗରେ ସମ୍ପୂର୍ଣ୍ଣ ଜଡ଼ିତ। ରାମ ଜନ୍ମଠାରୁ ରାବଣ ମରିବା ପର୍ଯ୍ୟନ୍ତ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକି ନେଇ ଏସବୁ ବାହାରେ, ଏସବୁ ସାହି ଯାତ୍ରା ବାହାରେ। ସାତ ସାହି ସବୁ ଜାଗା ଆଖଡ଼ା ଟୋକାମାନେ ଏଠାରେ ସାମିଲ ହୁଅନ୍ତି। ସମସ୍ତେ ସମସ୍ତଙ୍କର ଖେଳ ପ୍ରଦର୍ଶନ କରନ୍ତି।
ହରଚଣ୍ଡୀ ସାହି ଜାଗା ଏବଂ ଆଖଡ଼ାରେ ବାଲି ସାହି ଭେଣ୍ଡିଆଙ୍କ ପାଇଁ ଅତିଥି ସତ୍କାର ବ୍ୟବସ୍ଥା ହୋଇଥିଲା। ଏ ଅବସରରେ ଉଭୟ ସାହି ମୁରବୀଙ୍କ ମଧ୍ୟରେ ଭାବ ବିନିମୟ ହୋଇଛି। ସାହିଯାତର ଶେଷ ପର୍ବ ରାମ ଅଭିଷେକ ଉତ୍ସବ ଆସନ୍ତା 15 ତାରିଖରେ ଗୌଡ଼ବାଡ଼ ସାହି ପକ୍ଷରୁ ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।